ରଥଯାତ୍ରାର ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଚାଲନ୍ତୁ ଆଜି ଆମେ ବନେଇବା ଜଗନ୍ନାଥଙ୍କ ପ୍ରିୟ ମହୁରା ରେସିପି, ଯେଉଁଟାକି ଖାଇବା ପାଇଁ ବହୁତ ହି ଟେଷ୍ଟି। ତା ପାଇଁ ଆମେ ଆଗେ ମସଲା ପ୍ରିପେୟାର କରିବା। ସେଇଥିପାଇଁ ମୁଁ 1.5 ଚାମଚ ଧଣିଆ ନେଇଛି, 1 ଚାମଚ ଜିରା ନେଇଛି, 1 ଚାମଚ ପାନମହୁରି ନେଇଛି ଆଉ ଅଧା ଚାମଚ ଖଣ୍ଡେ ଗୋଲମରିଚ ନେଇଛି। ସେଇଥିରେ ମୁଁ 2ଟା ଶୁଖିଲା ଲଙ୍କା ଦେବି ଆଉ ତାକୁ ପାଣିରେ ବତୁରେଇକିରି 15 ମିନିଟ୍ ଯାଏଁ ରଖିଦେବି। ଆପଣ ଚାହିଁଲେ ଆଉ ବେଶୀ ଶୁଖିଲା ଲଙ୍କା ନେଇପାରିବେ। ତ ତାପରେ ମୁଁ ଏଇଠି ବଡ଼ି ନେଇଛି, ବଡ଼ିକୁ ମୁଁ ଭାଜିଦେବି। ସେମିତି ତ ମହୁରରେ ନାଡ଼ି ବଡ଼ି ପଡ଼େ, କିନ୍ତୁ ସେଇଟା ତ ମୋ ପାଖେ ନାହିଁ, ସେଥିପାଇଁ ମୁଁ ନର୍ମାଲ୍ ବଡ଼ି ପକାଇବି। ତ ଏଇଠି ଭାଜି ଦେଇଛି ବଡ଼ି। ତାପରେ କଡ଼େଇରେ ଟିକେ ତେଲ ନେବା। ତେଲ ନେଲା ପରେ ତେଜପତ୍ର ଦେବା ଆଉ ଯେଉଁ ମସଲାଟା ଆମେ ବାଟିକି ରଖିଥିଲେ ତାକୁ ଏଇଥିରେ ଦେଇଦେବା। ଦେଇଦେଲା ପରେ ଭଲକି ତାକୁ କଷିଦେବା। ଏଇ ମସଲାର ବାସ୍ନା ଏତେ ଭଲ ଆସେ, ଯେମିତି ଲାଗିବ ଆପଣଙ୍କ ଘରେ ଅଭଡ଼ା ଖାଇବା ପ୍ରିପାରେସନ୍ ହେଉଛି ସେମିତି। ତ ସେଇ ମସଲାକୁ ଆମେ ଭଲକି କଷିଦେଲା ପରେ ଏଥିରେ ମୁଁ ଦେଇଛି ଅଦା। ଅଦାକୁ ଭଲକି ଏଥିରେ ମିକ୍ସ କରିଦେବା। ଆପଣ ଚାହିଁଲେ ମସଲା ସାଙ୍ଗରେ ବି ଅଦାକୁ ଗ୍ରାଇଣ୍ଡ କରିପାରିବେ। ତାପରେ ମୁଁ ଏଠି ପରିବା ଦେବି ବାଇଗଣ, କଖାରୁ, ଏଠି ମୁଁ ସବୁ ଗୋଟେ ଗୋଟେ କପ୍ ପାଖାପାଖି ନେଇଛି, ପୋଟଳ, କଞ୍ଚା କଦଳୀ, ସାରୁ, ମାଟି ଆଳୁ ନେଇଛି ଏଠି ମୁଁ, ଆଉ ବରବଟି। ଏତିକି ଦେଇକରି ଆମେ ଭଲକି ମସଲା ସାଙ୍ଗରେ ମିକ୍ସ କରିଦେବା। ଏଥିରେ ଆଳୁ, ଟମାଟର କିଛି ବି ପଡ଼ିବନି। ଏତିକି ପରିବା ମସଲା ସାଙ୍ଗରେ ଆମେ ଭଲକି ମିକ୍ସ କରିଦେବା। ବହୁତ ବଢ଼ିଆ ବାସ୍ନା ଆସୁଛି ଆଉ ଏତେ ବଢ଼ିଆ ଲାଗୁଛି କି କ'ଣ କହିବି। ଆପଣ ଏଇଟା ଘିଅ ଅନ୍ନ ସାଙ୍ଗରେ ଖାଇପାରିବେ। ମିଠା ଡାଲି ଘିଅ ଅନ୍ନ ସାଙ୍ଗରେ ପରଫେକ୍ଟ ଏଇଟା କମ୍ବିନେସନ୍। ତ ଏଇଟା ଭଲକି ମିକ୍ସ କଲା ପରେ ମୁଁ ଏଥିରେ ଲୁଣ ଦେଇଦେଇଛି। ଲୁଣ ଦେଇକି ଭଲକି ଆମେ ମିକ୍ସ କରିଦେବା। ଆପଣଙ୍କୁ 56 ଭୋଗରୁ କେଉଁ ରେସିପିଟା ଭଲ ଲାଗେ ବେଶୀ, କେଉଁ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। ତ ଏଇଠି ମୁଁ କଳା ଚଣା ନେଇଛି, ଯେଉଁଟାକି ମୁଁ ବଏଲ୍ କରି ରଖିଥିଲି, ସେଇଟା ବି ଏଇଟା ଦେଇଦେବା ଆଉ ଭଲକି ମିକ୍ସ କରିଦେବା। ମିକ୍ସ କଲା ପରେ ମୁଁ ଏଇଟାକୁ ଢାଙ୍କି ଦେଇକି 10 ମିନିଟ୍ ପାଖାପାଖି ସ୍ଲୋ ଫ୍ଲେମ୍ରେ ତାକୁ ରାନ୍ଧିଦେବି। ତ ଏଇଠି ମୁଁ ଢାଙ୍କି ଦେଇଛି। ଦେଖନ୍ତୁ, 10 ମିନିଟ୍ ପରେ ଆମର ଯେଉଁ ପରିବା ଗୁଡ଼ା ଅଛି ସେଇଟା ସବୁ ସିଝିଗଲାଣି। ଟିକେ ମିକ୍ସ କରିଦେବା, ଯେମିତିକି ମହୁରର ଟେକ୍ସଚର୍ଟା ଯେମିତି ଥାଏ ମିଶାମିଶି ସେମିତି ଟାଇପ୍ର ଆସିଯାଉ ବୋଲି। ଏଇଠି ଦେଖନ୍ତୁ, ପୁରା ପରଫେକ୍ଟ ମହୁର ଭଳିଆ ଦେଖାଯାଉଛି। ସେଇଥିରେ ନଡ଼ିଆ କୋରା ଦେଇଦେବା। ନଡ଼ିଆ କୋରା ଦେଇକିରି ଭଲକି ମିକ୍ସ କରିଦେବା। ଆଜି ମୁଁ ୟାକୁ ନା ଘିଅ ଅନ୍ନ ଆଉ ମିଠା ଡାଲି ସାଙ୍ଗରେ ଖାଇବି। ମୋତେ ବହୁତ ହି ଭଲ ଲାଗେ ମିଠା ଡାଲି ଘିଅ ଅନ୍ନ ସାଙ୍ଗରେ ମହୁର ଖାଇବା ପାଇଁ। ସେଇଥିରେ ମୁଁ ଦେଇଛି 1 ଚାମଚ ଗୁଡ଼। ଗୁଡ଼ ଦେଇକରି ଭଲକି ତାକୁ ମିକ୍ସ କରିଦିଅନ୍ତୁ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଯେମିତି ଲାଗୁଛି କି ସତରେ ମାନେ ପୁରୀ ଜଗନ୍ନାଥଙ୍କର ଭୋଗ ଯେଉଁ ମହୁର ଥାଏ ସେଇଟା ହିଁ ମୋ ଘରେ ପ୍ରିପାରେସନ୍ ହେଉଛି। ବହୁତ ହି ବଢ଼ିଆ ଦେଖାଯାଉଛି ଆଉ ବାସ୍ନା ବି ବଢ଼ିଆ ଆସୁଛି। ତ ୟା ପରେ ଆମେ ଏଥିରେ ତଡ଼କା ଲଗାଇବା। ସେଇଥିରେ ମୁଁ ନେଇଛି 2 ଚାମଚ ଖଣ୍ଡେ ଘିଅ ଆଉ ଶୁଖିଲା ଲଙ୍କା ଦେଇଦେବା, ଟିକେ ହେଙ୍ଗୁ ଦେବା ଏଇଥିରେ ଆଉ ଫୁଟଣ ଦେଇଦେଇଛି। ଭଲକି ଫୁଟଣଟା ହେଇଗଲା ପରେ ତାକୁ ଆମେ ତରକାରୀରେ ଦେଇଦେବା। ମୁଁ ଏଇଠି ତରକାରୀରେ ଢାଳି ଦେଇଥିଲି, କିନ୍ତୁ ସୁଟ୍ କରିବା ଭୁଲିଗଲି। ତ ଏଇଠି ଦେଖନ୍ତୁ, ତଡ଼କା ଦେଲା ପରେ ବଢ଼ିଆ ବାସ୍ନା ଆସୁଛି। ଘିଅ ସାଙ୍ଗରେ ଯେଉଁ ଭେଜିଟେବଲ୍ସର ମହୁର ରେସିପିଟା ବଢ଼ିଆ ବାସ୍ନା ଆସୁଛି। ତ ଏଇଠି ଆମ ମହୁର ପ୍ରସ୍ତୁତ ହେଇଯାଇଛି। ଆପଣଙ୍କୁ ଏଇ ରେସିପିଟା କେମିତି ଲାଗିଲା ମୋତେ କହିବେ। ତାପରେ ଏଇଥିରେ ମୁଁ ବଡ଼ି ଦେଇଦେବି। ଆପଣ ନାଡ଼ି ବଡ଼ି ଦେଇପାରିବେ, ନାଡ଼ି ବଡ଼ି ହିଁ ପଡ଼େ ମହୁରରେ। ବଡ଼ି ଦେଲା ପରେ ଆମର ପରଫେକ୍ଟ ଜଗନ୍ନାଥ ପୁରୀର ଭୋଗ ମହୁର ରେସିପି ରେଡ଼ି ହେଇଯାଇଛି, ଯେଉଁଟାକି ଆଜି ମୁଁ ଘିଅ ଅନ୍ନ ଆଉ ମିଠା ଡାଲି ସାଙ୍ଗରେ ଖାଇବି। ଆପଣଙ୍କୁ ଯଦି ଏଇ ରେସିପିଟା ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଉ ନିଜେ ବନାନ୍ତୁ, ଖାଆନ୍ତୁ ଆଉ ମୋତେ କହନ୍ତୁ କେମିତି ଲାଗିଲା। ତାହେଲେ ମୁଁ ଆସୁଛି ଗୋଟେ ନୂଆ ରେସିପି ସାଙ୍ଗରେ। ତେବେ ଯାଏ ନମସ୍କାର, ଜୟ ଜଗନ୍ନାଥ, ହାପି ରଥଯାତ୍ରା।